ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ଓ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ପ୍ରୟାସ ଯୋଗୁଁ ଦଶପଲ୍ଲାରେ ଏବେ ବିକାଶର ଧାରା ବହୁଛି। ଦଶପଲ୍ଲାକୁ ଅଧିକ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ନିଷ୍ପତ୍ତି ନେଇଥିବା ବିଧାୟକ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗାନ୍ଧୀ ମଇଦାନଠାରେ I love Daspalla ଫଳକ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କୁଞ୍ଜବନ ଗଡ଼ ଗେଟ୍ ଠାରୁ ରାଜବାଟୀ ଗେଟ୍ ପରପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ ପାଇଁ ଡେକୋରେଟିଭ୍ ଲାଇଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଥିବା ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ବିକାଶ ଧାରା ସହ ଯୋଡ଼ୁଛନ୍ତି। ଏଥିପାଇଁ ସବୁ ଗାଁରେ ମିଶନ ଶକ୍ତି ଗୃହ ନିର୍ମାଣ ହେଉଛି। ଏହି କ୍ରମରେ ଦଶପଲ୍ଲା ଏନ୍ଏସିର 1 number, 2 number, 3 number, 4 number, 5 number, 6 number, 7 number, 8 number, 10 number, 11 number, 12 number, 13 number ଓ 16 ନମ୍ବର ୱାର୍ଡରେ ବିଧାୟକ ଶ୍ରୀ ରମେଶ ବେହେରା ମିଶନ ଶକ୍ତି ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଦଶପଲ୍ଲା ଏନ୍ଏସିରେ ଓଡ଼ିଶା ଆଦର୍ଶ ଶ୍ମଶାନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହାସହ 48 ନମ୍ବର ରାଜ୍ୟ ରାଜପଥଠାରୁ ସାତପାଟଣା ରାସ୍ତାରେ ବିଜୁ ସେତୁ ଯୋଜନାରେ କୁଆଁରିଆ ନାଳ ଉପରେ ଏକ ସୁଉଚ୍ଚ ସେତୁ ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବହୁଦିନର ଆଶା ପୂରଣ ହୋଇଥିବାରୁ ଗ୍ରାମବାସୀମାନେ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହାସହ ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ଜୋନେସ୍ ଆସୋସିଏସନ୍ ଫାଇନାଲ କ୍ରିକେଟ ମ୍ୟାଚ୍ରେ ଯୋଗଦେଇ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ଖେଳାଳି ଓ ଖେଳପ୍ରେମୀମାନଙ୍କୁ ଉତ୍ସାହିତ କରିଥିଲେ।